ବାପରେ, ତ ଗ୍ଲାସରେ ପକେଇଲି। ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବାଗେଇକି ହେଇଯାଇଛି ଏକାଥରେ। ତ ଆମେ ବିୟରରେ ନେଇଛୁ ବଡୱାଇଜର ମ୍ୟାଗ୍ନମ୍। ତ ବର୍ତ୍ତମାନ ମେନ୍ ଜିନିଷ ମାନେ ବିୟରଟାକୁ ଖୋଲିବା। ସତକୁ ସତ ଚିକେନଟା ପୁରା ଟେଣ୍ଡର, ମାନେ ଏମିତି ଧରୁ ଧରୁ ତ ବାହାରି ପଡୁଛି ଏଇଠି, ଆଉ ଧରୁ ଧରୁ ବାହାରି ପଡୁଛି ସେ। ଗୋଟେ ଅଲଗା ସ୍ମେଲ୍ ଟିକେ ଆସୁନି?
ଆଉ କେତେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ସ୍ମେଲ୍ ଆସିବ ନା କଣ? ବିୟରଟା ପଡ଼ିଲା।
ଓଫ୍।
ପଡ଼ୁ ପଡ଼ୁ ଦେଖନ୍ତୁ କେମିତି ମାନେ ବବଲ୍ ସବୁ ବାହାରୁଛି। ର ଚିକେନଟା ଜଷ୍ଟ ମ୍ୟାରିନେଟ୍ ହେଇଛି। ମୁଁ ଏମିତି ଆଣୁଛି, ତାର ପିସ୍ ଦେଖନ୍ତୁ, ଛିଣ୍ଡି ଯାଉଛି। ତ ଫାଇନାଲି ଆଜିର ମିଶନ ହେଲା ସକ୍ସେସଫୁଲ୍। ବର୍ଷା କୋଉ ରେଟ୍ରେ ପକଉଛି ଦେଖନ୍ତୁ। ମୁଁ ଗୋଟେ ଭଙ୍ଗା ଛତାଟେ କୋଉଠି ଗୋଟେ ଧରିକି ଆଇଛି, ଆରେଞ୍ଜ କରିଛି। ଏପଟେ ରୋଷେଇ ଚାଲିଛି।
Hello guys, welcome back to our channel. ତ ବ୍ଲଗ୍ ଷ୍ଟାର୍ଟିଂ ପୂର୍ବରୁ ଆମେ ଦୁଇ ଜଣ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଏଇ ବ୍ଲଗ୍ରେ ବିଲକୁଲ ବି ଆଲକୋହଲକୁ ପ୍ରମୋଟ୍ କରୁନାହୁଁ।
ତ ଆମେ କିଛି ଦିନ ପୂର୍ବରୁ ଆମ କମ୍ୟୁନିଟିରେ ଗୋଟେ ପୋଷ୍ଟ କରୁଥିଲୁ କି ନେକ୍ସଟ ବ୍ଲଗ୍ରେ କେଉଁ ଡିସ୍ ଆମେ ଟ୍ରାଏ କରିବୁ। ତିନିଟା ଅପସନ୍ ଦେଇଥିଲୁ ଆଉ ସେଇ ଅପସନ୍ ଭିତରୁ ଆମକୁ ବିୟର ଚିକେନରେ ପୁରା ମାନେ ଅଧିକ ଭୋଟ୍ ମିଳିଥିଲା। ତ ଭାବିଲୁ ଆମେ ସେଇ ଏକ୍ସପେରିମେଣ୍ଟଟା ଆଜି ହେଇଯିବ।
ଆଉ ଯଦି ଆପଣମାନେ ଭାବୁଥିବେ ବିୟର ଚିକେନ ମାନେ ଆମେ ଚିକେନ ରୋଷେଇ କରିକି ବିୟର ପିଇବୁ, ତାହେଲେ ସରି, ସେଇଟା ଆମେ ବିଲକୁଲ ବି କରିବୁନି।
ସେଇଟା ବିଲକୁଲ ବି ନୁହଁ।
ସେଇଟା ଚିକେନ ବିୟର ପିଇବ, ଆମେ ପିଇବୁନି।
ଆଉ ଆମେ କାହିଁକି ବି ବିୟର ୟୁଜ୍ କରୁଛୁ, ସେଇଟା ପୁରା ଭିଡ଼ିଓରେ ଡିଟେଲରେ ଆମେ ପୁରା ମେନସନ୍ କରିଛୁ ଆଗକୁ। ପୁରା ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲ। ତ ବର୍ତ୍ତମାନ ବିୟର ଚିକେନ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କରିବାକୁ ପଡ଼ିବ ଆଗ ଚିକେନକୁ ମ୍ୟାରିନେଟ୍। ଆଉ ଆପଣମାନେ ଯେଉଁ ଭାବୁଥିବେ ମାନେ ବିୟର ଚିକେନ କ'ଣ, ମାନେ ଆମେ ଯେଉଁ ଜିନିଷଟା ପ୍ରଥମରୁ ମେନସନ୍ କରିଥିଲୁ, ତ ଆମେ ବିୟର ପିଇବୁନି, ଚିକେନ ବିୟର ପିଇବ, ମାନେ ବିୟରଟା ଚିକେନରେ ମ୍ୟାରିନେସନ୍ କରାହେବ, ସେଇଟା ହେଲା କଥା। ତ ଏବେ ବିୟର ବର୍ତ୍ତମାନ ଆସିଯାଇଛି, ଆଉ ଏଇଟା ଏମିତି କଷ୍ଟରେ ଆମେ ଆଣିଛୁ, ଆମେ ନିଜେ ଜାଣିଛୁ ଏଇଟା କେମିତି ଆଣିଛୁ, କାରଣ ନିଜ ଲୋକାଲ ଏରିଆରେ ବିୟର ଆଣିବା ମାନେ କିଛି ଗୋଟେ ମିଶନଠୁ ମାନେ କିଛି କମ୍ ନୁହଁ। ପୁରା ଟେରରିଷ୍ଟ ଆତଙ୍କବାଦୀ ଭଳିଆ ଗେଟଅପ୍ ନେଇକି ଲୁଚି ଲୁଚି କେମିତି ଆଣିଛୁ ଆମେ ଏଇଟା ନିଜେ ଜାଣିଛୁ।
ଟେରରିଷ୍ଟ ଭଳିଆ ଯାଇକି।
ହଉ, ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ସବୁ କିଛି କରିହେବ। ତ ଆପଣ ଦେଖିପାରୁଛନ୍ତି ଚିକେନଟା କିନ୍ତୁ ଭଲସେ ଧୁଆ ହେଇଯାଇଛି, ଆଉ ସବୁ ମସଲା ବି ଆମ ପାଖରେ ରେଡ଼ି ହେଇକି ଅଛି। ତ ଏବେ କ'ଣ ହେବ ନା ଚିକେନଟାକୁ ମ୍ୟାରିନେଟ୍ କରାହେବ। ଆଉ ଗୋଟେ କଥା, ବିୟରଟା କ'ଣ ପାଇଁ? ବିୟରଟା ଏଥିପାଇଁ ଯେ ଏ ଜିନିଷଟା ଟ୍ରାଏ କରିବା ପୂର୍ବରୁ ଆମେ ଆଉ ଗୁଗୁଲ ବାବାଙ୍କୁ ପଚାରିଥିଲୁ। ତ ଗୁଗୁଲ ବାବା ଆମକୁ ଏହା କହିଲେ ଯେ ବିୟରଟା କ'ଣ କରେ ନା ଚିକେନଟାକୁ ଟେଣ୍ଡରାଇଜ୍ କରିବା ପାଇଁ ବହୁତ ହେଲ୍ପ କରେ। ତା ଦେହରେ ଯେଉଁ ଆଲଫା ଏସିଡ୍ ଆଉ ଟ୍ୟାନିନ୍ ଅଛି, ସେଇଟା କ'ଣ କରେ ନା ମିଟ୍ର ଫାଇବର୍ସ ଗୁଡ଼ା ବ୍ରେକ୍ଡାଉନ୍ କରେ, ଯାହାଦ୍ୱାରା କି ମିଟ୍ଟା ପୁରା ଟେଣ୍ଡର ହେଇଯାଏ ଆଉ ପୁରା ଜୁସି ହେଇଯାଏ।
ଖାଲି ସେତିକି ନା, ବହୁତ ସାରା ଏନଜାଇମ୍ ବି ରହୁଛି।
ହଁ, ଆହୁରି ବହୁତ ସାରା ଏନଜାଇମ୍ ରହୁଛି। ତ ବେଶୀ ତ ଜ୍ଞାନ ଦେବିନି ମୁଁ ଏଇଠି, ବାସ୍ ଖାଲି ଜଣେଇଦେଲି ଯେ ଜିନିଷଟା। ଆଉ ଗୋଟେ ସେକେଣ୍ଡ କଥା, ଯଦି ଆପଣମାନେ ଭାବୁଥିବେ ବିୟରଟା ଚିକେନରେ ମ୍ୟାରିନେଟ୍ କଲେ କାଳେ ନିଶା ଫିସା ହେଇଯିବ କ'ଣ ହେଇଯିବ, କିନ୍ତୁ ଏ ଜିନିଷ କିଛି ହେବନି, କାରଣ ବିୟରଟାକୁ ମ୍ୟାରିନେଟ୍ କରିସାରିକି ଯେତେବେଳେ କୁକ୍ କରାହେବ, ଆଲକୋହଲଟା ଆପେ ଆପେ ଏଭାପୋରେଟ୍ ହେଇଯିବ, ଯଦି ରହିବ ତାର ଫ୍ଲେଭରଟା ଖାଲି ରହିବ ବାସ୍।
ଫ୍ଲେଭରଟା।
ଆଉ ବେଶୀ କଥାବାର୍ତ୍ତା କରିବାନି, କାମ ଷ୍ଟାର୍ଟ କରିବା। ତ ଚିକେନଟା ଆପଣ ଦେଖିପାରୁଥିବେ କେମିତି ଭଲସେ ପୁରା ଧୁଆ ହେଇଛି। ତ ଚିକେନ ପଡ଼ିଲା ୟା ଦେହରେ ଏବେ। ତ ଏବେ ପଡ଼ିବ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ବିୟରଟାକୁ ମ୍ୟାରିନେଟ୍ କରିବା ପୂର୍ବରୁ, ମାନେ ବିୟରଟାକୁ ଚିକେନ ଢାଳିବା ପୂର୍ବରୁ ଆମେ ସବୁ ମସଲା ଗୁଡ଼ା ଏଇଠି ରଖିଦେଇଛୁ, ଆପଣ ଦେଖିପାରୁଥିବେ ଯେମିତି। ତ ଆମ ପାଖରେ ଅଛି କ'ଣ, green chilli, chopped green chilli ଅଛି, ବେ ଲିଫ୍ ମାନେ ତେଜପତ୍ର ଅଛି, ଗରମ ମସଲା ପାଉଡ଼ର ଅଛି, କୋରିଏଣ୍ଡର ପାଉଡ଼ର ମାନେ ଧନିଆ ପାଉଡ଼ର ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପତ୍ରର ଡେମ୍ଫ ମାନେ ଷ୍ଟେମ୍ ଗୁଡ଼ାକ ଆମେ ଚପ୍ କରିଦେଇଛୁ ରଫଲି ସେଇଟା।
ଆଉ ଗୋଟେ ଛାଡ଼ିଦେଲୁ, ସେଇଟା ହେଉଛି ସେ ଯୋଉ କ'ଣ ଏଟା, ଗୋଲମରିଚ ଲୁଚି ଯାଇଛି।
ହଁ, ଆରେ ହଁ ରେ, ଗୋଲମରିଚ ଲୁଚି ଯାଇଛି। ଗୋଲମରିଚ ତେଜପତ୍ର ତଳେ ଲୁଚି ଯାଇଥିଲା ଗୋଲମରିଚ, ବାସ୍। ଆଉ ଲେମ୍ବୁ, ହଁ, ସଲ୍ଟଟା ପଡ଼ିବ ନିଜ ସ୍ୱାଦ ଅନୁସାରେ।
ଆଉ ସଲ୍ଟଟା ଆଡ଼୍ ହବ ଆଉ।
ଆଉ ତ ଏତିକି ମସଲା ଆଗ ପଡ଼ିବ। ତ ଆଗ ପକେଇଦେବା ଆମର ଗ୍ରୀନ୍ ଚିଲି, ହାତ ମାରିବି ନାହିଁ, ନହେଲେ ନାମ ନେଇଯିବି। ତ ଏବେ ପଡ଼ିବ ଆମର ଧନିଆ ପତ୍ରର ଷ୍ଟେମ୍ ଗୁଡ଼ାକ, ମାନେ ଡେମ୍ଫ ଗୁଡ଼ାକ, ତାକୁ ରଫଲି ଚପ୍ କରାହେଇଯାଇଛି। ତ ଏବେ ପଡ଼ିଲା ବେ ଲିଫ୍, ତାପରେ ଆମ ପେପର କର୍ନ ମାନେ ଗୋଟା ଗୋଲମରିଚ, ଏଇ ସବୁ ଯାକ ମସଲା ଏକାଥରେ ପଡ଼ିଲା। ତ ଲୁଣ ପକାଇବା ପୂର୍ବରୁ ଆଗ ଲେମ୍ବୁଟା ଚିପୁଡ଼ି ଦେବା ଭଲସେ। ତ ପୁରା ଗୋଟେ ଲେମ୍ବୁ ଭଲସେ ଚିପୁଡ଼ି ଦେବେ। ତ ଏବେ ଲେମ୍ବୁଟା ଚିପୁଡ଼ା ହେଇଛି, ଏବେ ଲୁଣଟା ପଡ଼ିବ ନିଜ ସ୍ୱାଦ ଅନୁସାରେ, ବାସ୍।
ବାସ୍ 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 ବାସ୍।
କାରଣ ତରକାରୀ ହେଲା ଆସିକି ଲୁଣଟା ପଡ଼ିବ, ସେଇ ହିସାବରେ ପକାଇବେ। ଆଉ ତ ବିୟରଟା ପକାଇବା ପୂର୍ବରୁ ଆଗ ତାକୁ ଭଲସେ ଗୋଳେଇ ଦେବା।
ଗୋଳେଇଲେ ମସଲାଟା ଭଲସେ ଲାଖିକି ରହିବ।
ଆଉ ଏଇ ଜିନିଷଟା ବି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଯେମିତି ଆମେ ଭିଡ଼ିଓ ଷ୍ଟାର୍ଟିଂରେ ଆଗରୁ ମେନସନ୍ କରିଥିଲୁ ଯେ ପୋଲ୍ଟା କରିଥିଲୁ ବୋଲି, ତ ସେଇ ପୋଲ୍ରେ ଯେହେତୁ ଅଧିକ ଭୋଟ୍ ଆସିଲା ଏଇ ଡିଶ୍ ପାଇଁ, ତ ସେଥିପାଇଁ ଆମେ ବି ଭାବିଲୁ ଚାଲ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଏ କରିବା କେମିତି କ'ଣ ହେଉଛି। ଆଉ
ତାପରେ ଗୁଗଲ ବି କହୁଛି କ'ଣ କ୍ୟାରାମେଲାଇଜ୍ ଗୋଟେ ଫ୍ଲେଭର ଆସିବ।
ସେଇଟା ସବୁ କରିସାରିଲା, ରୋଷେଇ ସରିଲା ପରେ, ଖାଇସାରିଲା ପରେ ଜଣାପଡ଼ିବ।
ହଁ, ସେଇଟା ଦେଖିବା କେମିତି ଆସୁଛି ନା ନାହିଁ।
ତ ଭଲସେ ମୁଁ ଗୋଳେଇ ଦେଇଛି ମସଲା ଗୁଡ଼ାକ। ତ ବର୍ତ୍ତମାନ ଆସିଗଲା ମ୍ୟାରିନେସନର ଟାଇମ୍, ମାନେ ବିୟରଟା ପଡ଼ିବ ଏବେ, ମେନ୍ ଜିନିଷଟା ପଡ଼ିବ ଚିକେନରେ।
ମେନ୍ ଜିନିଷ
ତ ଆମେ ବିୟରରେ ନେଇଛୁ ବଡ଼ୱାଇଜର ମ୍ୟାଗ୍ନମ୍। ତ ଯେଉଁଟା ମିଳିଲା ଆମେ ସେଇଟା ଧରିକି ଆସିଛୁ ହେରି। ଆମେ ଆଉ ଥରେ ବି ମେନସନ୍ କରୁଛୁ, ଆମେ ବିଲକୁଲ ବି ଆଲକୋହଲକୁ ପ୍ରମୋଟ୍ କରୁନାହୁଁ ଏଠାରେ, ଜମା ବି କରୁନୁ। ସେକେଣ୍ଡ କଥା ହେଲା ଏଇଆ ଯେ ଆମେ ଗୋଟେ ଯେମିତି ପୂର୍ବରୁ ମେନସନ୍ କରିଥିଲୁ, ଗୋଟେ ପୋଲ୍ଟେ କରିଥିଲୁ, ସେ ପୋଲ୍ରେ ଯେହେତୁ ଏଇ ଡିଶ୍କୁ ବହୁତ ସାରା ଭୋଟ୍ ମିଳିଥିଲା, ସେଥିପାଇଁ ଏଇ ଡିଶ୍ଟା ଆମେ ଟ୍ରାଏ କରୁଛୁ। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, ଆଉ ନ କଲେ ବି କିଛି ଅସୁବିଧା ନାହିଁ। ତ ଆଉ ଲେଟ୍ କରିବାନି, ଚାଲ ମ୍ୟାରିନେଟ୍ କରିବା। ତ ବର୍ତ୍ତମାନ ମେନ୍ ଜିନିଷ ମାନେ ବିୟରଟାକୁ ଖୋଲିବା। ବାପରେ, ଏଇଟା କ'ଣ ଏମିତି ହେଲା କିରେ?
କ'ଣ ହେଲା?
ଗୋଟେ ଅଲଗା ସ୍ମେଲ୍ ଟିକେ ଆସୁନି?
ଆଉ ତୋତେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ସ୍ମେଲ୍ ଆସିବ ନା କ'ଣ? ବିୟରଟା ଭଲ କଥା।
ତ ଗ୍ଲାସରେ ପକେଇଲି।
ଫେଣ ହେଇଗଲା। ଦେଖ, ଅଳ୍ପ ପକା, ଅଳ୍ପ ପକା। ଆସିନି ଜମା, ସବୁତକ ଫେଣ ହେଇଯାଇଛି।
ଏ ଶଳା ଫେଣ ମରିଲା ଆସିକି ରାତି ପାଇଯାଇଥିବ। କେମିତି କ'ଣ କରିବା କିରେ?
ଆଉ ଫେଣ ହବନି ଆଉ କ'ଣ ହବ?
ଶଳା ଏଇ ଫେଣ ସରୁ ସରୁ ରାତି ପାଇଯାଇଥିବ।
ହଁ, କିଛି ଅସୁବିଧା ନାହିଁ, ତୁ ତାକୁ ପକା, ତାପରେ ଡାଇରେକ୍ଟ ନହେଲେ ପକେଇ ଗ୍ଲାସ୍କୁ ଆଉ ଢାଳିବନି। ବିୟରଟା ପଡ଼ିଲା।
ଓଫ,
ପଡ଼ୁ ପଡ଼ୁ ଦେଖନ୍ତୁ କେମିତି ମାନେ ବବଲ୍ ସବୁ ବାହାରୁଛି। ଏଇ ପୁରା ଭଲସେ ଆବଜର୍ଭ ହବ ଲାଗୁଛି ଆଉ।
ଏ ଫେଣ ମରୁ ମରୁ ଏପଟୁ ସେ ପଡ଼ିଗଲାଣି।
ସେଥିପାଇଁ ଡାଇରେକ୍ଟ ଆମେ ପକେଇଦେଲୁ ଆଉ ୱେଟ୍ କରିନଥାନ୍ତା।
ଆଉ ଗୋଟେ କଥା, ଆମେ ଆଉ ଥରେ ବି କହୁଛୁ, ଆମେ ଆଲକୋହଲକୁ ବିଲକୁଲ ବି ପ୍ରମୋଟ୍ କରୁନୁ। ଆଣ୍ଡ ସେକେଣ୍ଡ କଥାଟା ହେଲା ଏଇଆ ଯେ ଆପଣ ଯେଉଁ ଗୋଟେ କ୍ୟାନ୍ ଆଣିବେ, ସେଇ ଗୋଟେ can total ଚିକେନରେ ପକେଇଦେବେ। ଆଉ ଯେଉଁ ଭାଇ ଭଉଣୀମାନଙ୍କର ଆଲକୋହଲ ଟିକେ ଚଳୁଥିବ, ସେମାନେ ଟୋଟାଲି ପିଇବେନି ତାକୁ ସତରେ, ନହେଲେ ନାହିଁ ଟେଷ୍ଟ ଆସିବନି। ତ ଡାଇରେକ୍ଟ ହିଁ ପକେଇଲେ ତା ଟେଷ୍ଟଟା ଆସିବ। ତ ଭଲସେ ଟିକେ ଡିପ୍ କରିଦେବେ ଚିକେନ ଗୁଡ଼ାକ, ଯେମିତି ବୁଡ଼ିକି ରହିବ ସେ ପୁରା ବାଗିକି ବୁଡ଼ିକି ରହିଲେ ସେ ଭଲସେ ପୁରା ତା ଫ୍ଲେଭର ଗୁଡ଼ା ଆବଜର୍ଭ କରିବ। ଆଉ କୁକିଂ ହେଲେ ଏମିତି ତ ଆଲକୋହଲଟା ତାର ସିଏ ଏଭାପୋରେଟ୍ ହେଇଯିବ।
ଆଉ ଟେଷ୍ଟ କଲା ପରେ ଆକ୍ଚୁଆଲି ଜଣା ପଡ଼ିବ କ'ଣ ହେଉଛି, ସେଇଟା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ।
ଆଉ ଗୋଟେ କଥା, ୟାକୁ ମ୍ୟାରିନେଟ୍ କରିସାରିଲା ପରେ ମିନିମମ୍ 4 ଘଣ୍ଟା ୟାକୁ ରେଫ୍ରିଜରେଟର ଭିତରେ ରଖିବେ। ନହେଲେ ଯଦି ହାତରେ ଟାଇମ୍ ଅଛି ଆପଣଙ୍କ ପାଖରେ, ଓଭରନାଇଟ୍ ରଖିଦେବେ, ନହେଲେ 12 ଆୱାର୍ସ ରଖିଦେବେ। ଯେତିକି ଟାଇମ୍ ଯଦି ଆପଣଙ୍କ ପାଖରେ ଅଛି, ଯେତେ ସମୟ ଅଧିକ ରଖିବେ, ସେତେ ଭଲସେ ଫ୍ଲେଭରଟା ଆବଜର୍ଭ ହେବ ଆଉ ସେତେ ଜୁସି ଆଉ ବହୁତ ଟେଷ୍ଟି ଲାଗିବ ଚିକେନଟା।
ଅଧିକ ରହିବ ସେତେ ଭଲ ହବ, ଆଉ ସେତେ ଜଲ୍ଦି ବି କୁକ୍ ହବ।
ହଁ,
12 ଘଣ୍ଟା ପରେ।
ମାନେ ପରିସ୍ଥିତିଟା ହେଲା ଏମିତି, ଆମେ ପୁରା କେତେବେଳୁ ଆସିଲେଣି ରେ?
ଘଣ୍ଟାଟେ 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 ହେଲାଣି।
ଘଣ୍ଟେ ଉପରେ ହେବ। ମାନେ କ୍ୟାମେରାଟା ଟ୍ରାଇପଡ଼ରେ ଲଗେଇଲୁ, ମାନେ ବର୍ଷା ଆଉ ବନ୍ଦ ହେବାର ନାଁ ହିଁ ନେଲାନି। ତାକୁ ଘୋଡ଼େଇକି ରଖିଦେଲୁ
ବର୍ଷା ମାନେ ଏମିତି ବର୍ଷା ହଉଛି, ମାନେ ବେଶୀ ବର୍ଷା ବି ହଉନି, ଏମିତି ନାହିଁ ଯେ ବର୍ଷାରେ ଓଦା ହେଇଯିବ, କିନ୍ତୁ କ୍ୟାମେରା
ସେଇ, କିନ୍ତୁ କ୍ୟାମେରାରେ ପାଣିଟା ପଶିଗଲା ନା ବହୁତ ଅସୁବିଧା। ତ ବର୍ଷା ମାନେ ଆଗ ଜରିରେ କେମିତି କେମିତି କ'ଣ କରିକି ଘୋଡ଼େଇକି ରଖିଲୁ କ୍ୟାମେରାଟା ଆଗ। ତାର ବର୍ଷା ଛାଡ଼ିବାର ନାଁ ହିଁ ନଉନି। ତ ବାଧ୍ୟ ହେଇକି ଛତା ଧରିକି, ଆପଣ ଯେମିତି ଦେଖୁଛନ୍ତି, ଛତା ଧରିକି ଆଜି ହେଉଛି ବ୍ଲଗ୍ ସୁଟ୍।
ମାନେ ବର୍ଷାରେ ହବ ଚିକେନ ରୋଷେଇ। ଆଉ ଚୁଲି ତ ଲଗେଇବା କଥା ଭାରି କହିବା, ମାନେ କହିବା କଥା ନୁହଁ, ଗ୍ୟାସ୍ ବି ଲାଗୁନି।
ଆଉ ଚୁଲି ତ ଛାଡ଼, ଗ୍ୟାସ୍ ଲାଗୁନି।
ଗ୍ୟାସ୍ ଲାଗୁଛି ମାନେ କଡ଼େଇ ଗରମ ହଉନି ସେଇଥିରେ। କିନ୍ତୁ ଆଜି ଷ୍ଟ୍ରଗଲ୍ କରି କରି ଫାଇନାଲି ଆମେ କରିବୁ, ଆସିଛୁ ମାନେ ଯେମିତି ହଉ କରିବୁ, କି ଏମିତି ଏନ୍ଜୟ କରି କରି କରିବା।
ମଜା ମୋର ସଜା ବାହାରି ପଡ଼ିଲାଣି, ତୋର ସିନା ମଜା। ଏପଟେ ଛତା, ଏପଟେ କ୍ୟାମେରା,
ଛତା କହିକି ମୁଣ୍ଡ ଗେଞ୍ଜି ଦଉଛି ଶଳା।
କଣ ମୁଣ୍ଡକୁ ଗେଞ୍ଜି ଦଉଛି।
ଦେଖିପାରୁଥିବେ ପାଣି ବି ଟିକେ ଟିକେ ପଡୁଛି ବର୍ଷା ଡାଇରେକ୍ଟ, ସେଥିପାଇଁ ସାଉଣ୍ଡ କେମିତି ଆସୁଛି। ଫାଷ୍ଟ ଗୋଟା ମସଲା ପକେଇଦବା,
ଗୋଟା ମସଲା ଖାଲି ଡାଲଚିନି ପକଉଛୁ।
ପିଆଜ ପଡ଼ିଗଲା। ଏମିତି ବର୍ଷା ପାଗରେ ଆଉ ଏମିତି ଛତା ଧରିକି କ୍ୟାମେରାରେ ସୁଟ୍ କରିକି ଖାଇବାର ମଜା ଟିକେ ଅଲଗା।
ଏମିତି ମତେ କାହିଁ ନାଇଁ, ମଜା ଛାଡ଼ିକି ଏମିତି ମତେ ବି ଲାଗୁନି କାହିଁକି କରିଥିବ କେବେ।
ଦେଖିପାରୁଥିବେ ପିଆଜ ହେଇଗଲାଣି, ତ ଟମାଟୋ ବି ପକେଇ ଦଉଛି। ଟମାଟର
ମୋବାଇଲ ଏଇଠି, ରୋଷେଇ ଚାଲିଛି ଏଇଠି, ଆଉ ଆମେ ଏଇଠି ଛତା ଧରିକି।
ଆମେ ଏଇଠି
ଆଉ ଏମିତି ଅବସ୍ଥାରେ ମୁଁ କାହିଁ ମୋ ଜୀବନରେ କେବେ ରୋଷେଇ କରିନଥିଲି।
ଆଜି ପୁରା ସେଟଅପ୍ ପୁରା ଅଲଗା କରିନଥିଲି କି କି ଭାବି ବି ନଥିଲି ଏମିତି କରିବାକୁ ପଡ଼ିବ। ତ ଟିକେ ଆମେ ଜଲ୍ଦି ଲୁଣ ପକେଇ ଦଉଛୁ, କାରଣ ଜଲ୍ଦି ହେଇଯିବ ମସଲାଟା ଆମର। ବର୍ଷା କୋଉ ରେଟ୍ରେ ପକଉଛି ଦେଖନ୍ତୁ। ମୁଁ ଗୋଟେ ଭଙ୍ଗା ଛତାଟେ କୋଉଠି ଗୋଟେ ଧରିକି ଆଇଛି, ଆରେଞ୍ଜ କରିଛି। ଆଉ ଏପଟେ ରୋଷେଇ ଚାଲିଛି। ତ ଦେଖିପାରୁଥିବେ ଟମାଟୋ ଆମର ପୁରା ଫିଟି ଆସିଲାଣି। ଆଉ ଯେହେତୁ ଆମେ ଅଧିକ ଟମାଟୋ ୟୁଜ୍ କରୁଥିଲୁ, ସେଥିପାଇଁ ଆମେ ପିଆଜ ପରେ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେଲୁ। ଅଦା ରସୁଣ ପେଷ୍ଟ ପଡ଼ିବା କଥା, ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛୁ। ଏବେ ଆମେ ସବୁ ମସଲା ଗୁଣ୍ଡ ଗୁଡ଼ା ଆଡ଼୍ କରିବା। କିଛି ମସଲା ଗୁଣ୍ଡ ପଡ଼ିନି ଯାଏଁ। ପ୍ରଥମେ ଆଜ୍ଞା ଲଙ୍କା ଗୁଣ୍ଡ ପକେଇ ଦେଉଛୁ ଟିକେ, କୋରିଏଣ୍ଡର ପାଉଡ଼ର ଟିକେ, ଚିକେନ ମସଲା ଟିକେ। ଆକ୍ଚୁଆଲି ଏଇ ଭିଡ଼ିଓଟା ଆମ ପାଇଁ କରିବାଟା ଯେତେ ୟୁନିକ୍, ଆଜି ଯେଉଁ ଟାଇପ୍ର ଆମେ ସୁଟ୍ କରୁଛୁ ପୁରା ୟୁନିକ୍। ଆଉ ବାକି ରହିଲା ଯେଉଁ ବିୟର ଆମେ ଆଣିଛୁ, ଆଉ ଲୋକାଲ ଏରିଆରେ କିଛି ବି ଆଲକୋହଲିକ୍ ଡ୍ରିଙ୍କସ୍ ଆଣିବାର ଯେଉଁ ମାନେ ରିସ୍କଟା ଥାଏ ନା,
ମାନେ ଲୋକାଲ ଏରିଆରେ, ଆପଣ ନିଜ ଲୋକାଲ ଏରିଆରେ ଯଦି କିଛି ଗୋଟେ ଆଲକୋହଲ ଜିନିଷ ଆପଣ ଆଣୁଛନ୍ତି, ସେଇଟା ଗୋଟେ କୋଉ ଛୋଟ ମିଶନଠୁ ବି କମ୍ ନୁହଁ, ଯେମିତି ମୁଁ ଆଗରୁ ମେନସନ୍ କରିଥିଲି।
ଇଏ ତ ପୁରା କିଲୋମିଟର ଦୂରରେ ରହିଲା ହେଲା। ମୁଁ ରିସ୍କ ନେଇକି, ରିସ୍କ ମାନେ କ'ଣ, ମୁଁ ପୁରା ମାସ୍କ, ଡବଲ ମାସ୍କ ହେଲା, ହେଲମେଟ୍ ଆଉ ଫୁଲ୍ ସାର୍ଟ ପିନ୍ଧିକି, ଯେମିତି କିଏ ନ ଜାଣନ୍ତୁ ଯାଇଥିଲୁ ବୋଲି। ହଁ, ଭିଡ଼ିଓ କରୁଛୁ, ଭିଡ଼ିଓ ଦେଖିଲା ପରେ ହଁ ଜାଣିଲେ ଜାଣିଲେ। ଭିଡ଼ିଓରେ ଆମେ କିଛି ନର୍ମାଲ ହିଁ କରୁଛୁ, ଗୋଟେ ମାନେ ଜଷ୍ଟ ମ୍ୟାରିନେଟ୍ କରିବା ପାଇଁ ଅଲଗା କଥା। କିନ୍ତୁ ସେଇ ଟାଇମ୍ରେ ଯଦି ଆମେ ଆଣୁଛୁ, ଯଦି କିଏ ନିଜ ଲୋକ ଦେଖିଦେଲା ନା, ସରିଗଲା କଥା।
ଆଉ ଯଦି ବାଇଚାନ୍ସ ଘରେ ସେଇଟା ବି ଜଣା ପଡ଼ିଗଲା ନା, ଓ ତାପରେ ତ ଏମିତି ବ୍ୟାଣ୍ଡ ବାଜିବ ନା, ୟୁଟ୍ୟୁବ ପିଠିରେ ପଡ଼ିବ ନା ଆଉ କିଏ ପିଠିରେ ପଡ଼ିବ ଆମର।
ସରିଗଲା କଥା। ବେଶୀ ବିୟରରେ ମ୍ୟାରିନେଟ୍ ହେଇଥିବା ଚିକେନ୍, ସେ ପୁରା ଓଭରନାଇଟ୍ ମ୍ୟାରିନେଟ୍ ହେଇକି ଥିଲା। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆମେ କାହିଁକି ମ୍ୟାରିନେଟ୍ କରିଥିଲୁ। ଏଇଟା ଦେଖନ୍ତୁ, ତାର ବ୍ରେଷ୍ଟ ପିସ୍ଟା, ତାର ପିସ୍ ପୁରା ଟେଣ୍ଡର ହେଇଯାଇଛି, ପୁରା ଟେଣ୍ଡର ଦେଖିପାରୁଥିବେ। ର ଚିକେନଟା ଜଷ୍ଟ ମ୍ୟାରିନେଟ୍ ହେଇଛି। ମୁଁ ଏମିତି ଆଣୁଛି, ତାର ପିସ୍ ଦେଖନ୍ତୁ, ପୁରା ଆସି ହିଁ ଯାଉଛି, ପୁରା ଛିଣ୍ଡି ଯାଉଛି। ଦେଖନ୍ତୁ, ମାନେ ଲାଗୁଛି ୟାକୁ କୁକ୍ କଲେ ଜଷ୍ଟ 15 ମିନିଟ୍ସରେ ଇଏ ହେଇଯିବ। କୁକିଂ ଟାଇମ୍କୁ ଇଏ ପୁରା କମେଇଦେବ। ତ ୟାକୁ ଏବେ କ'ଣ କରିବା ନା,
ଆଗ କ'ଣ କରିବା ନା, ପିସ୍ ଗୁଡ଼ା ଆଗ ଆଡ଼୍ କରାହବ। ତାର ମ୍ୟାରିନେଟେଡ୍ ଯେଉଁ ମ୍ୟାରିନେସନଟା ହେଇଛି, ଯେଉଁ ପାଣିଟା ଅଛି, ସେଇଟା ରଖାହବ।
ଗୋଟେ ପରେ ଗୋଟେ ପକେଇଦେବା। ସଫ୍ଟ ହେଇଯାଉଛି, ସେଥିପାଇଁ ଆମେ ବଡ଼ ବଡ଼ ପିସେସ୍ ହିଁ ଆଣିଛୁ, କାରଣ ଛୋଟ ହେଲା ମାନେ ସିଏ ପୁରା ଫିଟିଯିବ। ତ ଦେଖିପାରୁଥିବେ, ଏବେ ସବୁତକ ଚିକେନ ଆଡ଼୍ କରିଦେଲୁ। ଇଏ ରହିଲା ବିୟରର ସେ ଯେଉଁ ପାଣି ଗୁଡ଼ାକ। ୟାକୁ ବାକି ଯେଉଁ ମସଲା ଗୁଡ଼ା ରହିଲା, ଇଏ ବି ଆଡ଼୍ ହବ, ଇଏ ବି ଆଡ଼୍ ହବ।
ବିୟର ଆଉ ବାକି ଯେଉଁ ମସଲା ଗୁଡ଼ା ରହିଲା, ମ୍ୟାରିନେସନ ପାଣିଟା ଇଏ ପଛରେ ଆଡ଼୍ ହବ,
ଇଏ ଜଷ୍ଟ ଟିକେ କୁକ୍ ହେଇଗଲା ପରେ ୟାକୁ ଆମେ ଆଡ଼୍ କରିବା, ତାପରେ ଆମର ରେଡ଼ି ହେଇଯିବ ଚିକେନ।
କାରଣ ଚିକେନରୁ ବି ପାଣି ବାହାରିବ ନା, ଚିକେନରୁ ବି ପାଣି ବାହାରିବ। ଏଇ ପାଣିଟା ମରି ସାରିଲା ପରେ ଏଇ ପାଣିଟା ଆଡ଼୍ କରାହବ।
ୟାକୁ ଏବେ ଭଲସେ ମିକ୍ସ କରିଦେବା,
ଟିକେ ସମୟ ଘୋଡ଼େଇକି ତାକୁ ଟିକେ ଲୋ ଇଏରେ, ଲୋ ହିଟ୍ରେ ବସେଇଦେବ, ତା ଦେହରେ ପାଣି ବାହାରି ପଡ଼ିବ।
ଲୋ ହିଟ୍ରେ ବସେଇଦେବା। ତ ଏବେ ୟାକୁ ଘୋଡ଼େଇ ଦେବା।
କୁକିଂ ପ୍ରୋସେସ୍ ପୂର୍ବରୁ, ମାନେ ଯେତେବେଳେ ଚିକେନଟା ଆମେ ମ୍ୟାରିନେଟ୍ କରିବା ଷ୍ଟାର୍ଟ କରୁଛୁ, ସେବେଠାରୁ ହିଁ ଆଲକୋହଲଟା ଏଭାପୋରେଟ୍ କରିବା ଷ୍ଟାର୍ଟ ହେଇଯାଉଛି। ଆଉ ଯେତେବେଳେ ହିଟ୍ଟା ବାଜୁଛି, ତ ଅବଭିୟସଲି ଆଲକୋହଲଟା ଏଭାପୋରେଟ୍ ହିଁ ହେଇଯିବ। ତ ଯଦି ରହିବ କ'ଣ, ତାର ଫ୍ଲେଭରଟା ହିଁ ଖାଲି ରହିବ।
ପୁରା କହିବାକୁ ଗଲେ ପୁରା ମେଜୋରିଟି ପାର୍ଟ ହିଁ ଏଭାପୋରେଟ୍ ହେଇଯିବ, ଆଉ ବାକି ରହିଲା ବିୟର। ବିୟରର ସେମିତି ଦେଖିବାକୁ ଗଲେ ବି, ମାନେ ଯଦି ଆମେ କୁକ୍ କରୁଛେ ବିୟରକୁ, କୌଣସି ବି ଫୁଡ୍ ଆଇଟମ୍ରେ ୟୁଜ୍ କରୁଛେ, ତାର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ରହୁଛି। ଆଜ୍ ୟୁଜୁଆଲ୍ ଯେମିତି ବିୟର ତ ରହିଲା, ବିୟରଟା ରହିଲା ଆମର ଫ୍ୟାଟ୍ ଫ୍ରି ଆଉ କୋଲେଷ୍ଟ୍ରଲ୍ ଫ୍ରି। ଆଉ ଗୋଟେ ମାନେ ଆମେ ଯେଉଁ କେନ୍ଟା ୟୁଜ୍ କରୁଛେ, ସେଥିରେ ବେଶୀ କ୍ୟାଲୋରି ବି ନାହିଁ, 150 କ୍ୟାଲୋରି ରହୁଛି। ଆଉ ତାକୁ ଆମେ ୟୁଜ୍ କରୁଛୁ। ସେମିତିରେ ବିୟରରେ ବହୁତ ସାରା ମାନେ ମିନେରାଲ୍ସ, ଭାଇଟାମିନ୍ସ ରହିଲା, ଭାଇଟାମିନ୍ ବି ରିଚ୍ ରହିଲା, ତାପରେ ମ୍ୟାଗ୍ନେସିୟମ୍ ରହିଲା, ଆହୁରି ବହୁତ ସାରା କିଛିଟା ଯେଉଁଟାକି ମିନେରାଲ୍ସ ରହୁଛି, ଯେଉଁଟାକି ମାନେ ହେଲ୍ଥର ବହୁତ ସାରା ବେନିଫିଟ୍ ବି କରାଏ। ତ ଏଇଟା ମଡରେଟଲି ଏମିତି ବେଳେବେଳେ ୟୁଜ୍ କରିକି ଖାଇଲେ ବେଟର୍। କିନ୍ତୁ ଆମେ କେବେ ବି ଆମେ ରେକମେଣ୍ଡ କରୁନୁ କି କେବେ ବି ବିୟରକୁ ଆମେ, ବିୟର କ'ଣ, ଆଲକୋହଲିକ୍ କୌଣସି ବି ଜିନିଷ ପ୍ରମୋଟ୍ କରୁନୁ।
ରେକମେଣ୍ଡ କରୁନାହୁଁ ଟୋଟାଲି କୋଉ ବି ଆଲକୋହଲ ଜିନିଷକୁ ଆମେ ଟୋଟାଲି ପ୍ରମୋଟ କରୁନାହୁଁ।
ବଟ୍ ଭୋଟ ଆସିଲା, ଟ୍ରାଏ କଲୁ ଆଉ କିଛିଟା ରିସର୍ଚ୍ଚ ବି କଲୁ, ଦେଖିଲୁ ନାଇଁ ଏଇଟା କରିଲେ ବି ଠିକ୍ ଠାକ୍ ରହିବ।
ଯେହେତୁ ପୋଲର ଅଧିକ ଭୋଟ ଆସିଲା, ଆମେ ଏଇ ଡିଶ୍ଟା ଟ୍ରାଏ କରୁଛୁ।
ଆଉ ଆମେ ବି ଏମିତି କେବେ କରିନଥିଲୁ, ଭାବିଲୁ କାହିଁକି ନା ଗୋଟେ ଥର ଟ୍ରାଏ ହେଇଯାଉ, ତ ସେଇଥିପାଇଁ ହିଁ କରୁଛୁ। ତ ଏବେ ଦେଖିବା ପାଣି ବାହାରିଲାଣି କି ନାହିଁ। ହଁ, ପାଣି ତ ବାହାରି ପଡ଼ିଲାଣି। ଟିକେ ହିଟ୍ ବି ଦେଇଦେବା। ବାସ୍ନା ବି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସୁଛି। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଇଏ 15 ମିନିଟ୍ ପାଖାପାଖି କୁକ୍ ହେଇଯାଇଛି। ଆଉ ଦେଖିପାରୁଥିବେ ପୁରା ବି ସେ ପାଖାପାଖି ହେଇ ହିଁ ଗଲାଣି। ଦେଖିପାରୁଥିବେ ଲେଗ୍ ପିସ୍, ମାଂସ ପୁରା ଛାଡ଼ିଗଲାଣି, ଦେଖିପାରୁଥିବେ ପୁରା।
ମାନେ ବୋନ୍ରୁ ମାଂସ ଗୁଡ଼ା ଛାଡ଼ିଗଲାଣି।
ଏବେ ମ୍ୟାରିନେସନ୍ ପାଣିଟାକୁ ଆକୁ ଆଡ଼୍ କରିଦେବା। ଏଇଟା ହିଁ ହେଉଛି ମେନ୍ ଜିନିଷ।
ଏଇଟା ହିଁ ଫ୍ଲେଭର ମେନ୍। ଏଇଟାକୁ ବସେଇକି ଟିକେ ହାଇରେ ରଖିଦେବା, ଏଇଟାକୁ ଫୁଟିବାକୁ ଦେବା। ତ ବର୍ତ୍ତମାନ ଚିକେନରେ ତ ମ୍ୟାରିନେସନ୍ ପାଣିଟା ଆଡ଼୍ ହେଇଯାଇଛି, ଆଉ ବର୍ଷାଟା ବି ଭାଗ୍ୟ ଭଲ ଟିକେ ଛାଡ଼ି ଯାଇଛି।
ପୁରୁଣା ସେଟଅପ୍କୁ ଫେରି ଆସିଛୁ।
ପୁରୁଣା ସେଟଅପ୍ ଟିକେ ଫେରି ଆସିଲୁ ଆମେ। ତ ଏବେ କମେଣ୍ଟ ଗୁଡ଼ା ଟିକେ ପଢ଼ିବା। ତ ସୁଶାନ୍ତ_5 ଲେଖିଛନ୍ତି ଯେ "It would be great if you guys will plan something adventure and cooking. You guys can experiment with making one video on city outside place where any good picnic spot is there. It would be interesting to see adventure or nature place with your cooking." Thank you so much ଭାଇ, ଆପଣଙ୍କର ଭଲ ଫିଡ଼ବ୍ୟାକ୍ ଦେଇଥିବାରୁ। ଆମେ ବି ଏଇଟା ପ୍ଲାନ୍ କରିଥିଲୁ ଆକ୍ଚୁଆଲି ଆଗରୁ, କିନ୍ତୁ ଯେହେତୁ ଟିକେ ଆମକୁ ମାନେ କହିବାକୁ ଗଲେ ଏଇ ଟାଇମ୍ଟା ଠିକ୍ ଲାଗୁନି, କାରଣ ଯେହେତୁ କରୋନା ଚାଲିଛି ଆଣ୍ଡ ବାସ୍
କରିଛୁ, ହଁ, ଠିକ୍ ଲାଗୁନି, କରୋନା ଚାଲିଛି ଆଉ ମାନେ ଏମିତି ଆପଣ ଜାଣିପାରୁଥିବେ ପୁରା ଅନଲକ୍ ବି ହେଇନି।
ହେଇନି, ତ ସେଥିପାଇଁ ଆମେ ଏଇ ଜିନିଷଟା କରିପାରୁନୁ। କିନ୍ତୁ ଏଇଟା ଆମର ପ୍ଲାନ୍ ଥିଲା।
କିନ୍ତୁ ଇନ୍ ଫ୍ୟୁଚର ଡେଫିନେଟଲି କରିବୁ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଡେଫିନେଟଲି ଏଇ ଜିନିଷଟା ଟ୍ରାଏ କରିବୁ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି Anibhas Mishra, "Cooking is something like practice makes man perfect and you are in the process of making yourself perfect. Lots of good wishes, brothers. Lots of best wishes."
ଆଜ୍ଞା।
Thank you very much, Anibhas brother, ଆପଣ ଏତେ ଭ୍ୟାଲୁଏବଲ୍ କମେଣ୍ଟ ଦେଇଥିବାରୁ। ଆପଣ ଯେମିତି କହିଲେ କୁକିଂ is ମାନେ ପ୍ରାକ୍ଟିସ୍ କରୁ କରୁ ହିଁ ବେଟର୍ ହେବ। ଆମେ ବି ସେଇ ପ୍ରୋସେସ୍ରେ ଅଛୁ। ଆଜ୍ ୟୁଜୁଆଲ୍ ଆମେ ଆକ୍ଚୁଆଲି ଆମେ ବି ଏମିତି ପ୍ରଫେସନାଲ୍ ନୁହଁ, କରୁ କରୁ ହିଁ ଶିଖୁଛୁ। ଆପଣଙ୍କର ଏମିତି ସପୋର୍ଟ ରହିବା ନିହାତି ଦରକାର।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ସତ୍ୟବ୍ରତ ମଙ୍ଗରାଜ। ସିଏ ଲେଖିଛନ୍ତି ଯେ "Explore with Darshan Randeep, explore with Darshan, Kadaknath is only black colour.
There is no red color. Red color one is ଠକ ସଂସ୍ଥା। ଆକ୍ଚୁଆଲି ଭାଇ, ଆମେ ବି ଜାଣିନଥିଲୁ। ସେ ଦୋକାନୀ ଭାଇ ଆମକୁ ଯାହା କହିଲେ, ଆମେ ଏଇ ଅନୁସାରେ କହିଲୁ। ଆଉ ଯଦି ଜାଣିଛନ୍ତି ରେଡ୍ କଲର୍ ଠକ ସଂସ୍ଥା, ତାହେଲେ ରେଡ୍ କଲର୍ କେହି କିଣନ୍ତୁନି, ସମସ୍ତେ ବ୍ଲାକ୍ଟା କିଣନ୍ତୁ।
ଆପଣ ଯଦି ଏମିତି କହୁଛନ୍ତି, କିଣନ୍ତୁନି, ବ୍ଲାକ୍ ହିଁ କିଣନ୍ତୁ, କାରଣ ବ୍ଲାକ୍ ହିଁ ମେଜୋରିଟି ହିଁ ଥାଏ।
ଆଉ
ନେକ୍ସଟ କମେଣ୍ଟ ଦେଇଛନ୍ତି ସତ୍ୟପ୍ରକାଶ ମିଶ୍ର। ସେ ଲେଖିଛନ୍ତି, "It is wonderful to watch your videos. Thanks a lot, both of you, for entertaining us." Thank you very much ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ପାଇଁ। ଆଉ
ଆମକୁ ବି ବହୁତ ଖୁସି ଲାଗିଲା ଯେ ଆପଣ ଆମ ଭିଡ଼ିଓ ଥ୍ରୁରୁ ଏଣ୍ଟରଟେନ୍ ହେଇପାରିଲେ।
ତ
ଆଉ ଏମିତି ଏଣ୍ଟରଟେନ୍ ହେବା ପାଇଁ ଆପଣ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ
ये कोई तरीका है भीख मांगने का?
ପାଣି ପୁରା ମରିଗଲାଣି, ସେ ମ୍ୟାରିନେସନ୍ ପାଣିଟା ଯେଉଁ ଆଡ଼୍ ହେଇଥିଲା। ଦେଖୁଥିବେ ଯେମିତି କେମିତି ଫୁଟୁଛି। ଓ, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବାଗେଇକି ହେଇଯାଇଛି ଏକାଥରେ। ଏଠି ପୁରା ରେଡ଼ି ହେଇଯାଇଛି।
ପୁରା ବାଗେଇକି, ପୁରା ଫିଟିକି, ପୁରା କଲର୍ ଫଲର୍ ପୁରା ମସ୍ତ ଦେଖାଯାଉଛି ପୁରା, ଆଉ ପୁରା ଫ୍ଲେଭରଫୁଲ୍ ବି ହେଇଛି।
ଆଉ ଏଇଟା ତରକାରୀ ହେଲାନି, କଷା ହେଇଗଲା। ଆଉ ଟିକେ ଅଧିକ ସମୟ ବସିଗଲା ଗ୍ୟାସ୍ରେ।
ହଁ, କଷା ହେଇଗଲା ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚଳିବ।
ଆଉ
ତଥାପି ଟିକେ ଟିକେ ଅଛି ଝୋଳ, ତ ଗୋଳେଇ ଖିଆ ହବ। ଆଉ ଏବେ ବାଢ଼ିବା ବାଗେଇକି ପୁରା। ଲେଗ୍ ପିସ୍ ଏଠି ଗଲା। ଭାତ ଟିକେ ଗୋଳେଇଦେବା।
ବାସ୍ନାଟା ପୁରା ବାଗେଇକି ଆସୁଛି।
ବିୟର ଫ୍ଲେଭର ଚିକେନ ଖାଇବା ଆତ୍ମଦର୍ଶନ। ଏ ଆଜ୍ଞା ଗଲା ପୁରା ଲେଗ୍ ପିସ୍ ଭିଡ଼ିଓ ଦର୍ଶନ। ପୁରା ସିଝିଯାଇଛି ନାଇଁ? ମାନେ ୟୁଜୁଆଲି ଚିକେନକୁ ୟୁଜୁଆଲି ଯେତିକି ସମୟ କୁକ୍ କରିବା କଥା, ମିନିମମ୍ ତ ଅଧଘଣ୍ଟେ କୁକ୍ କରିବା କଥା ନା, ଆମର ସେଇ ଅଧଘଣ୍ଟେ ବି ଲାଗିଲାନି କହିବାକୁ ଗଲେ।
ପୁରା ସଫ୍ଟ ହେଇଯାଇଛି। ଆଉ ଫ୍ଲେଭରଟା ବି ପୁରା ଅଲଗା ପ୍ରକାର ଆସୁଛି, ଗୋଟେ ଅଲଗା ଫ୍ଲେଭରଟା ଆସୁଛି।
ତ ଯେମିତିକି ଆମେ ଭିଡ଼ିଓ ଷ୍ଟାର୍ଟିଂରୁ ରିସର୍ଚ୍ଚ କରିଥିଲୁ, ଗୁଗୁଲରେ ଦେଖେଇଥିଲା କି ବିୟର ଆଡ଼୍ କଲା ମାନେ ଗୋଟେ କ୍ୟାରାମେଲାଇଜ୍ ଫ୍ଲେଭର ଆସିବ। ଆକ୍ଚୁଆଲି ଆମେ ଏବେ ଟେଷ୍ଟ କରୁଛୁ, କହିପାରିବୁନି ଯେ କମ୍ପ୍ଲିଟଲି କ୍ୟାରାମେଲାଇଜ୍ ଟେଷ୍ଟ, କିନ୍ତୁ ସ୍ଲାଇଟଲି ଟିକେ ସୁଇଟ୍ ସୁଇଟ୍ ହେଇକି ସେଇ ଫ୍ଲେଭରଟା ହାଲକା ମିଠା ହେଇକି ଟିକେ ଟିକେ ଫିଲ୍ ଆସୁଛି କ୍ୟାରାମେଲାଇଜ୍ର।
ହାଲକା ମିଠା, ହାଲକା ମିଠା ଆସୁଛି। ଆଉ ଟ୍ୟାଙ୍ଗି ବି ହେଇଛି ବହୁତ, ମାନେ କରିଟା
ଆଜ୍ ୟୁଜୁଆଲ୍ ଟମାଟୋ ଆମେ ପକେଇଥିଲୁ, ଟିକେ ଟ୍ୟାଙ୍ଗି ବି ରହୁଛି।
ସେଇଥିପାଇଁ ଟିକେ ବହୁତ ଭଲ ଲାଗୁଛି। ଆଉ ଯେଉଁ ଗ୍ରୀନ୍ ଚିଲି ହେଇକା ଆଡ଼୍ ହେଇଥିଲା, ରଣଧୀର ମୋତେ କହୁଥିଲା ଯେ ଆରେ, ଏତେ ଗ୍ରୀନ୍ ଚିଲି କ'ଣ ଆଡ଼୍ କରୁଛୁ, ଲଙ୍କା ହେଇଯିବ।
ଆଉ ସେ ସବୁ କିଛି ହେଇନି।
ଟୋଟାଲି ବିଲକୁଲ ବି କହିବାକୁ ଗଲେ ସେତେ ବି ସ୍ପାଇସି ହେଇନି।
ବାକି ରହିଲା ଯେଉଁ ଚିକେନ ସଫ୍ଟ କଥା, କହିଲେ ନ ସରେ। ଏତେ ସଫ୍ଟ ହେଇଛି ଏତେ କମ୍ ସମୟରେ, ପୁଣି ବଡ଼ ବଡ଼ ପିସ୍ ରହୁଛି, ଛୋଟ ଛୋଟ ବି ନୁହଁ।
ସିଏ ତ ପୁରା ଟେଣ୍ଡର। ଆଉ ଯେମିତି ମୁଁ ମ୍ୟାରିନେସନ୍ କରିବା ଟାଇମ୍ରେ କହିଥିଲି କି ବିୟରରେ ଆଲଫା ଏସିଡ୍କୁ ଟ୍ୟାନିନ୍ ରହୁଛି, ଯାହାଦ୍ୱାରା କି ଚିକେନର ଫାଇବର ଗୁଡ଼ା ସେ ବ୍ରେକ୍ଡାଉନ୍ କରେ ଆଉ ତାକୁ ଟେଣ୍ଡରାଇଜ୍ କରେ। ଆଉ ସତକୁ ସତ ଚିକେନଟା ପୁରା ଟେଣ୍ଡର, ମାନେ ଏମିତି ଧରୁ ଧରୁ ତ ବାହାରି ପଡ଼ୁଛି ଏଇଠି, ଆଉ ଧରୁ ଧରୁ ବାହାରି ପଡ଼ୁଛି ସେ।
ଏତେ ଭଲ ହେଇପାରିବ ବିୟରରେ ବୋଲିକା ଆମେ କେବେ ଭାବି ପାରିଲୁନୁ, କାରଣ ୟୁଜ୍।
କିନ୍ତୁ ଆଉ ଥରେ ଆମେ କହି ରଖୁଛୁ, ଆମେ ବିଲକୁଲ ବି ଆଲକୋହଲକୁ ପ୍ରମୋଟ କରୁନୁ, ସିରିୟସଲି କରୁନୁ।
ତ ଫାଇନାଲି ଆଜିର ମିଶନ ହେଲା ସକ୍ସେସଫୁଲ୍, ଆଉ ଟେଷ୍ଟ ବି ଜବରଦସ୍ତ।
କିନ୍ତୁ ଆମେ କାହାକୁ ରେକମେଣ୍ଡ କରୁନୁ ଆପଣ ଟ୍ରାଏ କରନ୍ତୁ ବୋଲି।
କିନ୍ତୁ ଯଦି ବି କରିବେ ନା, ଏଇ ଟେଷ୍ଟ ସତରେ ପାଇବେ, ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଲାଗୁଛି।
ଯେଉଁମାନେ ଟିକେ ମାଲପାଣି ଚଳୁଥିବ ସେମାନେ।
ମାଲପାଣି ଚଳିବାର ବି କଥା ନାହିଁ, ଏତେ ଟେଷ୍ଟ ଲାଗିବ ବୋଲି ମୁଁ ସତରେ ଅନେଷ୍ଟଲି କହୁଛି, ବହୁତ ଟେଷ୍ଟ ଲାଗୁଛି ମୋତେ।
ନାଇଁ, ଭଲ ତ ବହୁତ ଲାଗୁଛି, କାରଣ ମୁଣ୍ଡ ଭିତରକୁ ଆସେ ଯେ ବିୟର ସହିତ ମାନେ ଚିକେନ କରି କରି ଗୋଟେ ଖାଇବ, ନିଶା ଫିସା କାଳେ ହେଇଯିବ ଇଏ ସେ।
କିନ୍ତୁ ଏ ନିଶା ତ ବିଲକୁଲ ବି ନୁହଁ।
କିଛି ନାହିଁ, କିଛି ନାହିଁ।
ତ ଆଜିର ଭିଡ଼ିଓଟା ତ ଆପଣମାନେ ଏଇ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए जय जगन्नाथ and good bye.
Bye, stay safe guys.